ମୁଁ ଆଜି ଭାଉଜଙ୍କ ବାପା ଘରକୁ ଯାଇଥିଲି।
କ'ଣ ହେଇଛି? ବାପାଙ୍କର କିଛି ଅସୁବିଧା ହେଇଛି?
ଭାଇ, ସବୁ ଆମରି ଯୋଗୁଁ ହିଁ ହେଇଛି। ରାଜୀବ ଭାଇ ସେଦିନ ଆମ ଘରକୁ ଆସିଥିଲେ, ଆଉ ତମେ ତାକୁ ବେଜିତ କରି ପଠେଇଥିଲ ନା?
ହେଇ, ମୋ ଆଗରେ ତା ନାଁ ଜମା ବି ଧରିବୁନି, ନହେଲେ ମୁଁ ତତେ ମାରି ପକେଇବି।
ଭାଇ, ମୋ କଥା ଫାଷ୍ଟ ତମେ ଶୁଣି ତ ସାର।
କ'ଣ କହିବୁ? କ'ଣ କହିବୁ ତୁ?
ଭାଇ, ସେ ମାଆଙ୍କ ଉପରୁ ହାତ ଉଠେଇଥିଲେ ବୋଲି ତମେ ତାଙ୍କୁ ମାରିଥିଲ ନା? ହେଲେ ତମେ କେବେ ଏକଥା ଚିନ୍ତା କରିଛ, ମା ତାଙ୍କୁ କେମିତି କ'ଣ ବୁଝେଇଥିବେ?
ମା ଉପରେ ଯଦି କିଏ ହାତ ଉଠେଇବ ଆଉ ତା ପୁଅ ତାକୁ ନ ମାରିବ, ତା ମାନେ ସେ ତାର ପ୍ରକୃତ ପୁଅ ନୁହଁ।
ଭାଇ, ଆମ ଘରକୁ ଯିଏ ଆସିଥିଲେ ସେ ମାଆଙ୍କ ଉପରୁ ହାତ ଉଠେଇଥିଲେ, ହେଲେ ମା ତାଙ୍କୁ କ'ଣ କହିଛନ୍ତି ସେ କଥା କେବେ ବୁଝିବାକୁ ଚେଷ୍ଟା କରିଛ?
ସିଏ ଯାହା ବି ହେଇଥାଉ, ସିଏ ମୋ ମାଙ୍କ ଉପରେ ହାତ ଉଠେଇଥିଲା। ତାର ସାନ ଆଉ ବଡ଼କୁ ନେଇକି କିଛି ବି ଧ୍ୟାନ ଧାରଣା ନାହିଁ। ସେଥିପାଇଁ ମୁଁ ମାରିକି ତାକୁ ଘରୁ ବିଦା କରିଦେଇଥିଲି।
ତମର ସେଇ କାମ ଯୋଗୁଁ ରାଜୀବ ଭାଇଙ୍କ ମନ ବହୁତ କଷ୍ଟରେ ଥିଲା। ଆଉ ଏଠି ଯାହା ସବୁ ଘଟିଥିଲା ସେ କଥା ସେ ଅଙ୍କଲକୁ ଆଉ ତାଙ୍କ ଝିଅମାନଙ୍କୁ ବହୁତ ଶାନ୍ତ ଭାବେ ବୁଝିବାକୁ ଚେଷ୍ଟା ବି କରିଥିଲେ। ହେଲେ ତାପରେ ଭାଇ, ଅଙ୍କଲ ତମ ଯୋଗୁଁ ରାଜୀବ ଭାଇଙ୍କୁ ଭୁଲ ବୁଝିଲେ। ଆଉ ଯେତେବେଳେ ସମସ୍ତେ ରାଜୀବ ଭାଇଙ୍କୁ ଭୁଲ ବୁଝିଲେ, ଅଞ୍ଜଳି ଦିଦିକୁ ଭଲ ଲାଗିଲାନି, ଆଉ ସେ ରାଗିକି ଅଙ୍କଲଙ୍କୁ ପାଟି କଲେ, ଆଉ ତାଙ୍କର ହାର୍ଟ ଆଟାକ୍ ହେଇଗଲା।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।